ଆପଣମାନଙ୍କୁ କୁହୁକ ପଥରର ଠିକଣା ଦରକାର ନା? ଆଉ ସେଇଟା ପାଇଁ କ'ଣ ଏସବୁ କରିବା ନିହାତି ଦରକାର?
ନାଇଁ, ନିହାତି ଦରକାର ନା, କି କଥା! ଆହୁରି ଗୁଡ଼ାଏ କଥା ମୁଁ ସବୁ କ'ଣ କ'ଣ କରିଛି, ତୁ କ'ଣ ସେସବୁ କଥା କିଛି ବୁଝିଲୁଣି? ତୋ ସ୍ତ୍ରୀ ଅପରାଜିତା ଯୋଉ ତା ପୋଲିସ ଅଙ୍କଲଙ୍କୁ ଡାକିଥିଲା ତା ସୁରକ୍ଷା ପାଇଁ, ମୁଁ ବହୁତ ବଢ଼ିଆ ସେ ତାଙ୍କ ଚର୍ଚ୍ଚା କଲି ନା। କାଲି ରାତିରେ ମୁଁ ହଳଦୀ ପାଣିରେ ତାଙ୍କ ଗୋଡ଼ ଧୋଇଦେଲି, ନିଜ ଗାମୁଛାରେ ତାଙ୍କ ଗୋଡ଼ ପୋଛିଲି, ଅତିଥି ଦେବ ଭବ କହିକି ପୁରା ଅତିଥି ସତ୍କାର କଲି। ବହୁତ ବଢ଼ିଆ ଭାବରେ ନୁହେଁ?
ହଁ ଭାଇ, ଜାଣିଛୁ, ଭାଇ ଆଉ ମୁଁ ମିଶିକି ମାରିଦେଲୁ ତାକୁ। ମରିଗଲା ସିଏ।
ଶୁଣ, କ'ଣ କରିବି, ମୋ ପାଖରେ ଅପସନ୍ ବି କିଛି ନାହିଁ ଏବେ। ତୁ ବି ମରିବୁ, ସେ ପୋଲିସକୁ ମାରିଲା ଭଳିଆ ତତେ ବି ମୁଁ ଏଠି ଶେଷ କରିଦେବି।
ଅଟୋ, ଅଟୋ ରହିଯାଅ, ରୁହ ରୁହ। ହେ ଭଗବାନ, ମୁଁ ଏବେ କ'ଣ କରିବି? ରାସ୍ତାରେ ଗୋଟେ ବି ଅଟୋ ମିଳୁନି। ଦିଗ୍ବିଜୟଙ୍କୁ ସେପଟେ ବଡ଼ ବାପା ଆଉ ଆଳି ଆଣ୍ଟି କୁଆଡ଼େ ଯେ ନେଇକି ଗଲେ ସେ ବିଷୟରେ ମୋତେ କିଛି ବି ଖବର ନାହିଁ। ମୋତେ ହିଁ କିଛି କରିବାକୁ ହବ।
ଚୋର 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 ଚୋର, ଗାଡ଼ି ନେଇଗଲା, ଗାଡ଼ି ନେଇଗଲା, ଚୋର ଗାଡ଼ି ନେଇଗଲା।
ପିଲାବେଳୁ ତତେ ବହୁତ ସ୍ନେହ ଶ୍ରଦ୍ଧାରେ ବଢ଼େଇଥିଲି, ଯେମିତି ଆକ୍ୱାରିୟମରେ ମାଛକୁ ଦାନା ଦେଇକି ବଢ଼ାନ୍ତି ସେଇଭଳିଆ ବଢ଼େଇଥିଲି। କିଛି ଦାୟିତ୍ୱ ଦେଇନଥିଲି, ବାସ୍ ତତେ ଜୀବନରେ ଗୋଟେ ଦାୟିତ୍ୱ ଦେଇଥିଲି, ଅପରାଜିତାଠୁ ମତେ କୁହୁକ ପଥର ଠିକଣାଟା ଆଣିକି ଦେ। ନାଇଁ, ସେଇ ଦାୟିତ୍ୱଟା ବି ତୁ ଠିକରେ ପୂରଣ କରିପାରିଲୁ ନାହିଁ, ପୂରଣ କରିପାରିଲୁ ନାହିଁ ଦିଗ୍ବିଜୟ।
ବଡ଼ ବାପା ଅପରାଜିତା କୁହୁକ ପଥରର ଠିକଣା ଜାଣିନାହାନ୍ତି।
ତୁ କହିବୁ ମୁଁ ବିଶ୍ୱାସ କରିଯିବି। ଏ ଚାଲାକି ତୁ ଆଉ କାହା ପାଖରେ ଦେଖେଇବୁ ଦିଗ୍ବିଜୟ, ଆଉ କାହା ପାଖରେ ଦେଖେଇବୁ ଏ ଚାଲାକି, ମୋ ପାଖରେ ନୁହେଁ, ତୋ ବଡ଼ ବାପା ମର୍ତ୍ତେଶ୍ୱର ପାଖରେ ନୁହେଁ। ମୋ ଆଗରେ ମସ୍ତାନି। କୁକୁପଥର କୋଉଠି ଅଛି ଠିକଣା ଅପରାଜିତା ଜାଣିନାହିଁ? ଜାଣିନାହିଁ, ଜାଣିନାହିଁ ଅପରାଜିତା?
ମୁଁ ବୁଝିପାରୁନି ଆପଣ ଏଥିପାଇଁ ମତେ କ'ଣ ପାଇଁ ଦୋଷ ଦଉଛନ୍ତି? ଆପଣଙ୍କର କହିବା ଅନୁସାରେ ହିଁ ଆଳି ପିଇସି ଆଉ ଆନି ପିଇସି ତାଙ୍କୁ ନେଇ ଖୁନି ଗୁମ୍ଫାରେ ଛାଡ଼ିକି ଆସିଥିଲେ। ଆଉ ଯଦି ଅପରାଜିତା ଖୁନି ଗୁମ୍ଫା ଭିତରେ ଥିଲେ ଆଉ ସିଏ କୁହୁକ ପଥର ଦେଖିଥିଲେ, ତାହେଲେ ଏଥିପାଇଁ ମୁଁ କାହିଁ ଦାୟୀ?
ଖୁନି ଗୁମ୍ଫାରେ ତାକୁ ନେଇକି ରଖିଥିଲୁ, କିନ୍ତୁ ଆମ କୁହୁକ ପଥର ଗାୟବ କରିବା ପାଇଁ କହିନଥିଲୁ।
ଆଉ ସେଇଥିପାଇଁ ଆମମାନେ ସମସ୍ତେ ଅସୁରରୁ ସାଧାରଣ ମଣିଷ ପାଲଟି ଯାଇଛୁ, ଭିକାରୀଠୁ ବି ହୀନ।
ଦିଗ୍ବିଜୟ, ତୁ ଭଲରେ ଜାଣିଛୁ ଭାଇ କଣ। ଭାଇଙ୍କ କଥା ଶୁଣିଲୁନୁ? ଏବେ ଯାହା ପରିସ୍ଥିତି ହବ ତୁ ନିଜେ ସମ୍ଭାଳିବୁ। ଆରେ ଆରେ, ମୋ ଭାଇକୁ କଣ ଭାବିଲୁ କି?
ମାମା ବି ଏ ପୁରା ଷଡ଼ଯନ୍ତ୍ରରେ ସାମିଲ ଅଛି।
ବାବାରେ, ତୁ ବହୁତ କହିଲୁ, ମୁଁ ବହୁତ ସହିଲି। ତୋରି ପାଇଁ ସେ ଅପରାଜିତା ଆମ ଘରକୁ ଆସିଲା, ଆଉ ସେ ଆସିଲା ପରେ ମୋର ସୁଖ ଶାନ୍ତି ସବୁ ନଷ୍ଟ ହେଇଯାଇଛି। ଆଉ ସେ କୁହୁକ ପଥର ଆମ ପାଇଁ ତ ଏବେ ସ୍ୱପ୍ନ ହେଇଗଲାଣି।
ଭାଇ, ତା ସହିତ ଏତେ କଣ କଥାବାର୍ତ୍ତା କରୁଛନ୍ତି? ସିଧା ଟାର୍ଗେଟକୁ ଆସନ୍ତୁ।
ଆଉ ତୁ ମାର, ନାଇଁ ତୁ ମାର ଦେ। ଭାଇ, ଟାର୍ଗେଟକୁ ଆସନ୍ତୁ ନା, ଟାଇମ୍ ତ ଦେ। ଶୁଣ ଦିଗ୍ବିଜୟ, ଏଣିକି ଆଉ ମୁଁ ନୁହେଁ, ମୋ ହତିଆର ତୋ ସହିତ କଥା ହବ।
ମାମୁଁ ଏମିତି କଣ କହୁଛନ୍ତି?
ଏଇ ହତିଆର ଦେ।
ଏ ଦୋକାନୀ ଭାଇନାଙ୍କ କହିବା ଅନୁସାରେ ବଡ଼ ବାପାଙ୍କ ଗାଡ଼ି ଭଳି ଗୋଟେ ଗାଡ଼ି ଜଙ୍ଗଲ ଭିତରକୁ ଗଲା। ତାମାନେ ଦିଗ୍ବିଜୟଙ୍କୁ ନେଇ ସେମାନେ ଜଙ୍ଗଲ ଭିତରକୁ ଯାଇଛନ୍ତି। ସେମାନେ ଦିଗ୍ବିଜୟଙ୍କର କିଛି କ୍ଷତି କରିନଥିବେ ତ? ଓହ, ଓଫୋ, ଠିକ ଏଇ ଟାଇମ୍ରେ ହିଁ ତେଲ ସରିବାର ଥିଲା। ସେ ଯାହା ବି ହେଇଯାଉ, ମୋତେ ଦିଗ୍ବିଜୟଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ବାବାରେ, ତୋ ଶେଷ ସମୟ ଆସିଗଲା, ଏବେ ଉପରକୁ ଯିବାକୁ ପ୍ରସ୍ତୁତ ହେଇଯା। ଶୁଣ, ପୋଲିସକୁ ମାଇଲି, ଏବେ ତତେ ମାରି ସାରିବା ପରେ ଅପରାଜିତା ବୁଝିଯିବ ଯେ ମର୍ତ୍ତେଶ୍ୱର କୁହୁକ ପଥର ପାଇଁ କିଛି ବି କରିପାରେ, କାହାକୁ ବି ମାରିପାରେ। ଆଉ ସେ ସେଇ ଭୟରେ ସେ ମରିବା ପୂର୍ବରୁ କୁହୁକ ପଥର ଆଣିକି ଆମ ହାତରେ ଧରେଇଦବ।
ଆପଣମାନେ ଯାହା ଭାବୁଛନ୍ତି ସେଥିରେ କେବେ ବି ସଫଳ ହେଇପାରିବେନି। ଅପରାଜିତା ଆପଣମାନଙ୍କୁ କେବେ ବି କୁହୁକ ପଥରର ଠିକଣା ଦେବେନି, କାହିଁକି ନା ସେ ମୋତେ ଭଲ ପାଆନ୍ତି। ଆଉ ମୁଁ ମରିଯିବାର ଖବର ଶୁଣିବା ପରେ ସେ ଆହୁରି ହିଂସ୍ର ହେଇଯିବେ।
ଭାଇ, ୟାର କିଛି ବି କଥା ଶୁଣନ୍ତୁନି, ଯାହା କରିବାର ଅଛି ଜଲ୍ଦି କରନ୍ତୁ। ଅତୀତରେ ଆମେ ବହୁତ କଥା ଶୁଣିଛେ।
ମତେ ତମମାନେ ମାରି ଦେଇପାର, କିନ୍ତୁ ମତେ ମାରିବା ପରେ ନିଜ ଭବିଷ୍ୟତ କଥା ଥରେ ଚିନ୍ତା କରିଦବ।
ବାବାରେ, ତୁ ତୋ ଭବିଷ୍ୟତ କଥା ଚିନ୍ତା କର, ତୋର କ'ଣ ହବ ତୁ ସେ କଥା ଭାବ। ତୋ ବାପା ମା ତ ଥାଇକି ବି ନାହାନ୍ତି, ଆଉ ଏବେ ତୁ ବି ଏଠି ରହିବୁ ନାହିଁ। ଚାଲ ବାବା, ପ୍ରିପେୟାର ହେଇଯା ଉପରକୁ ଯିବା ପାଇଁ।
ଅପା, ଭାଇ ସତରେ ଦିଗ୍ବିଜୟକୁ ମାରିଦେବେ ନା କଣ?
ତୁ ଏଠିକି ଆସିଛୁ ଭାଇ କ'ଣ କରିବେ ଦେଖିବା ପାଇଁ, ଗପିବା ପାଇଁ ନୁହେଁ।
ଏଟା ସିଦ୍ଧାର୍ଥ ଚ୍ୟାନେଲରେ ପ୍ରସାରିତ ହଉଛି, ସୁଧାମ ସାହୁଙ୍କର ପରଶୁରାମ। ସବୁ ଜାଗା ଡୁପ୍ଲିକେଟ୍ ଚାଲିଛି, ଆମେ ଅରିଜିନାଲ ଇନସିଡେଣ୍ଟ, ଅରିଜିନାଲ। ଏଇ ହାତରେ ମୁଁ କାଲି ସେ ପୋଲିସକୁ ମାରିଥିଲି, ଆଉ ଏଇ ହାତରେ ଏବେ ତତେ ମାରିବି।
ଭାଇ, ପ୍ଲିଜ ଭାଇ, ଦିଗ୍ବିଜୟକୁ ମାରନି।
ଭାଇ କଣ ଭାଇ ସିମ୍ପାଥି ଆସୁଛି ୟା ପାଇଁ? ଆଳି ଆନିକୁ ବୁଝାଏ, ଚୁପ୍ ରହୁ, ନହେଲେ ୟା ଆଗରୁ ମୁଁ ୟାକୁ ଆଣିଦେବି।
ଭାଇ, ଭାଇ।
କଣ ହେଲା ଭାଇ? ମଣ୍ଟି, ମଣ୍ଟି, କଥା କହ, କଣ ହେଲା ଭାଇ?
ମଣ୍ଟି, ମଣ୍ଟି,
ମୋ ପୁଅ, ମୋ ପୁଅର କଣ ହେଲା? ଏ ବାବା ମଣ୍ଟି, ମୋ ଧନରେ ଆଖି ଖୋଲ। ଏଇ ବାବା ଉଠ, ଆଖି ଖୋଲ ବାବା। ଏଇ ମୋ ଧନ, ମୋ ଗେଲା, ଏଇ ଆଖି ଖୋଲ ବାବା, ଆଖି ଖୋଲ, ତ ମା ଅଛି ବାବା, ଆଖି ଖୋଲ ବାବା।
ମଣ୍ଟି, ମଣ୍ଟି, ତୁ ମୋ ପାଖକୁ କାହିଁକି ଆସିଲୁ?
ବାବା ନାଇଁ, ତୋର କିଛି ହବନି, ମୋ ଧନଟା ପରା, ଧୈର୍ଯ୍ୟ, କିଛି ହବନି ତୋର।
ଭୁଲ ହେଇଗଲା, ଭୁଲ ହେଇଗଲା ରେ, ବହୁତ ବଡ ଭୁଲ ହେଇଗଲା। କାହା ପେଟରେ ପୁରେଇବାକୁ ଯାଉଥିଲି, କାହା ପେଟରେ ପଶିଗଲା। ଆବେ ତୁ କାହିଁକି ଆଉଥିଲୁ?
ଭାଇ, ତମକୁ ଆଉ କେହି ମିଳିଲେନି, ଶେଷରେ ମୋ ପୁଅଟାକୁ ମାରିଦେଲ।
ଦେଖାନି, ତୁ ବିଲକୁଲ ବି ବ୍ୟସ୍ତ ହନା, ସବୁ କିଛି ଠିକ ହେଇଯିବ। ହଁ,
ମୋ ପୁଅକୁ ତମମାନେ ମାରିଦେଲ। ମୋ ପୁଅର ଏ ଅବସ୍ଥା ପାଇଁ କେବଳ ତମେ ଦାୟୀ।
କାହାକୁ ଦୋଷ ଦେଇନି ମାମା, ବରଂ କହ ତୋ ପାପର ଫଳ ମୁଁ ଭୋଗୁଛି। ବାପା ମାଙ୍କ କର୍ମଫଳ ପା ପିଲାମାନେ ଭୋଗନ୍ତି।
ମଣ୍ଟି, ମଣ୍ଟି, ସେମିତି କହନି ରେ। ଭାଇ, ଆରେ ବାବା, ମୋ ପୁଅକୁ ଟିକେ ହସ୍ପିଟାଲ ନେଇ ଚାଲ। ବାବା ଉଠ ବାବା, ତୋର କିଛି ହବନି, ତୋ ମା ଅଛି। ବାବା, ବାବା, କିଏ କୋଉଠି ଅଛ? ଆମକୁ ଟିକେ ସାହାଯ୍ୟ କର। ମୋ ପୁଅ ବିନା ଆଉ କେହି ନାହାନ୍ତି ମୋର। ମୋ ପୁଅକୁ ଆଉ ମତେ ଟିକେ ହସ୍ପିଟାଲ ନେଇ ଚାଲ।
ଭାଇ, ଯାହା ଭୁଲ ହବାର କଥା ହେଇଯାଇଛି, ଏବେ ମଣ୍ଟିର ଜୀବନ ବଞ୍ଚେଇବା କଥା ଚିନ୍ତା କରିବା। ମଣ୍ଟିକୁ ହସ୍ପିଟାଲ ନେବା ପାଇଁ ବ୍ୟବସ୍ଥା କରନ୍ତୁ।
କଣ କରିବି ମୁଁ? ମଣିଷ ଜଣକୁ ମାରିବା ପାଇଁ ଚାହୁଁଥିଲା, ଆଉ ଜଣେ ମରିଗଲା। ଦେଇଛ କଣ? ନେଇକି ଯାଅ ମୋ ଭଉଣୀ ଭଉଣୀକୁ ହସ୍ପିଟାଲକୁ ନେଇକି ଯାଅ, ଯାଅ।
ଆମେ ହସ୍ପିଟାଲ ନେଇ ଯାଉଛୁ। ଏଇ ଜଲ୍ଦି ଚାଲ, ଆମ ଗାଡ଼ି ଜିନିଷ ଗୁରା ସାନକୁ ଗାଡ଼ି ରଖିଦିଅ, ଆମ ଗାଡ଼ିରେ ୟାଙ୍କୁ ହସ୍ପିଟାଲ ନେଇଯିବା।
ଏଇଟା ନେ ନେ ନେ, ଏଇଟା ନେ, ଧର, ଉଠା ତାକୁ, ଧର, ଚାଲ।
ଉଠା।
ତମେ ଜଲ୍ଦି ଉଠେଇକି ନେଇକି ଯାଅ ହସ୍ପିଟାଲ। ତୋ ପାଇଁ ମଣ୍ଟି ହସ୍ପିଟାଲ ଯାଇଛି ମାନେ ତତେ ମୁଁ ତଡ଼ପେଇ ତଡ଼ପେଇକି ମାରିବି ଦିଗ୍ବିଜୟ। ବାବାରେ, ବାଘ ମାରିବା ବାଧେନି, ବାଘ ଘୋଷାରିବା ବାଧେ। ଏବେ ଦେଖ, ତୁ ମରିବା ପୂର୍ବରୁ ମୁଁ ତତେ କୋଉ ଭଳିଆ ମାରୁଛି।
ଏ ଭୋଳା ବାବୁ, ଆଜି କ'ଣ ପୁରାପୁରି ଚୁପଚାପ, ଗାନା ଫାନା କିଛି ନାହିଁ, ଏ ମୁହଁ ବି ପୁରାପୁରି ଶୁଖି ଯାଇଛି, ଏ କ'ଣ ହେଇଛି କି? ହାଁ ଭୋଳା ବାବୁ? ଆଚ୍ଛା ଭୋଳା ବାବୁ, ତମେ ଏଠି ମୁହଁ ଶୁଖେଇକି ଠିଆ ହେଇଛ, ଘରେ ଆଳିଅପା ନାହାନ୍ତି, ଆନି, ଦିଗ୍ବିଜୟ, ମଣ୍ଟି କେହି ନାହାନ୍ତି, ସମସ୍ତେ କୁଆଡ଼େ ଗଲେ କି? ଆଚ୍ଛା ଭୋଳା ବାବୁ, ଅପରାଜିତା ତା ପୋଲିସ ଅଙ୍କଲ ଆଉ ସେ ପିଇସି ନାନୀକୁ ନେଇ ବାହାରକୁ ଯାଇଛି କି?
ଆରେ ମୁଁ ଆସିଛି ମାନେ ଏତେ ଶୀଘ୍ର କଣ ବାହାରକୁ ଚାଲିଯିବି? ମୁଁ ପରା ସକାଳ ପ୍ରହରୁ ଟିଭିରେ ପ୍ରବଚନ ଦେଖୁଛି। ଆଉ ଅପରାଜିତା କି ପୋଲିସ ବାବୁ କାହାକୁ ବି ମୁଁ ଦେଖିନି।
କି ଆଶ୍ଚର୍ଯ୍ୟ କଥା, ଘରେ କେହି କାହାକୁ କିଛି ନ ଜଣେଇକି ସମସ୍ତେ ବାହାରକୁ ଚାଲିଗଲେ।
ଅଙ୍କଲ, ଆନି ଆଣ୍ଟି ଆପଣଙ୍କୁ ବାରମ୍ବାର ଫୋନ କରୁଛନ୍ତି, ଆପଣ ଫୋନଟା ଉଠାଉନାହାନ୍ତି କଣ ପାଇଁ?
ଆରେ ମା, ମୁଁ ଫୋନଟାକୁ ପୁରା ଚାର୍ଜରେ ବସେଇ ଦେଇଛି।
ଆନି ଆଣ୍ଟି ମୋ ସାଙ୍ଗରେ କଥା ହଉଥିଲେ, ସେ କହିଲେ ସେ ହସ୍ପିଟାଲରେ ଅଛନ୍ତି, ଆମକୁ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ପଡିବ।
କାଇଁ, ଆନିର କିଛି ଅସୁବିଧା ହେଇଛି କି?
ଆନି ଆଣ୍ଟିର ନୁହେଁ, ମଣ୍ଟିର।
କଣ ହେଇଛି ମଣ୍ଟିର? ଏ କାୟା, ଆରେ କହୁନୁ କଣ ପାଇଁ, ମୋ ପୁଅର କଣ ହେଇଛି? ଏଇ କହ, ମୋ ପୁଅର କଣ ହେଇଛି କହ।
ଅଙ୍କଲ, ଆମ ଘର କଥା ମୁଁ ଅନ୍ୟମାନଙ୍କ ଆଗରେ କହିବା ଠିକ ଭାବୁନି। ଆପଣ ଚାଲନ୍ତୁ, ମୁଁ ହସ୍ପିଟାଲ ଯିବା ବାଟରେ ଆପଣଙ୍କୁ ସବୁ କଥା କହିବି। ଆସନ୍ତୁ।
ଏ କାୟା, ଆରେ କହ।
ଭୋଳା, ଆରେ ମଣ୍ଟିଟା କିଏ କିରେ? ଇଏ ଆମ ସେ ଜୁଇଁ ବାବୁଙ୍କର ପୁଅଟି?
ଏ ଘରେ କ'ଣ ସବୁ ଚାଲିଛି କେଜାଣି? ଏଠି ମଣ୍ଟି ବାବୁ କ'ଣ ହସ୍ପିଟାଲ ଗଲେଣି, ସେଠି ବଡ଼ ବାପା ଆମ ଦିଗ୍ବିଜୟ ବାବୁଙ୍କୁ କୁଆଡ଼େ ନେଇଯାଇଛି। ହେ ଭଗବାନ, ମଣ୍ଟି ବାବୁଙ୍କର ତ କ୍ଷତି ହେଇଛି ହେଇଛି, ଆମ ଦିଗ୍ବିଜୟ ବାବୁଙ୍କର କିଛି ବି କ୍ଷତି କରନି ପ୍ରଭୁ, କିଛି ବି କ୍ଷତି କରନି।
ଭାଇ, ଏଇଟାକୁ ଏମିତି ମାରନ୍ତୁ ଯେମିତି ମରିବା ଆଗରୁ ହଜାରେ ମରଣର ଯନ୍ତ୍ରଣା ସେ ପାଇବ। ମାରନ୍ତୁ ଭାଇ, ମାରନ୍ତୁ ଏଇଟାକୁ।
ଠିକ କହିଛୁ।
ମାରନ୍ତୁ ଭାଇ, ଆହୁରି ମାରନ୍ତୁ। ଏଇଟାକୁ ଏମିତି ମାରନ୍ତୁ ଯେ କି ଅପରାଜିତା ଦେଖିଲା ପରେ ବୁଝିଯିବ ଯେ କି ତାର ଭୁଲ ପାଇଁ ଦିଗ୍ବିଜୟ କି କଷ୍ଟ ପାଉଛି। ମାରନ୍ତୁ।
ହେ ଭଗବାନ, ମୋ ପାଇଁ ଆଜି ଦିଗ୍ବିଜୟଙ୍କର ଅବସ୍ଥା କ'ଣ ହବାକୁ ଯାଉଛି? ତଥାପି ଏମାନଙ୍କୁ କୁହୁକ ପଥରର ଠିକଣା କହିବା ଉଚିତ ହବନି। ମତେ ଏମାନଙ୍କ କବ୍ଜାରୁ ଦିଗ୍ବିଜୟଙ୍କୁ ମୁକୁଳିବାକୁ ହବ।